ମୋଦୀଙ୍କୁ ନିର୍ବାଚନରେ ହରାଇବାକୁ ଷଡଯନ୍ତ୍ର ରଚିଥିଲା ଆମେରିକା। ଏକଥା ଆମେ କହୁନାହୁଁ, ବରଂ ଆମେରିକାର ବୈଦେଶିକ ବିଭାଗର ପୂର୍ବତନ ଅଧିକାରୀ ମାଇକ୍ ବେଞ୍ଜ ଏଭଳି ଏକ ଦାବି କରିଛନ୍ତି, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ବେଞ୍ଜ ଦାବି କରିଛନ୍ତି, ଆମେରିକା ମିଡିଆ ପ୍ରଭାବ ବ୍ୟବହାର କରି ସୋସିଆଲ ମିଡିଆ ସେନ୍ସରକୁ ପ୍ରୋତ୍ସାହିତ କରିବା ସହ ବିରୋଧୀ ଆନ୍ଦୋଳନକୁ ଆର୍ଥିକ ସହାୟତା ଦେଇ ଭାରତ ଏବଂ ବାଂଲାଦେଶ ସମେତ ଅନେକ ଦେଶର ରାଜନୀତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଆମେରିକା ମଧ୍ୟ ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି, ସରକାରଙ୍କୁ ଅସ୍ଥିର କରିବାକୁ ଚେଷ୍ଟା କରିଛି। ୟୁଏସ୍ଏଡ୍କୁ ନେଇ ଚାଲିଥିବା ବିବାଦ ମଧ୍ୟରେ ବେଞ୍ଜଙ୍କ ଦାବି ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହି କାର୍ଯ୍ୟରେ ଆମେରିକା ବହୁ ଅର୍ଥ ଖର୍ଚ୍ଚ କରିଛି। ବେଞ୍ଜଙ୍କ ଦାବି ଅନୁସାରେ 2019ରେ ଭାରତରେ ଅନୁଷ୍ଠିତ ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସମସ୍ତ ପ୍ରୟାସ କରାଯାଇଥିଲା, ଯାହାଫଳରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଦଳ ସଫଳ ହୋଇପାରିବ ନାହିଁ। ସେ ଅଭିଯୋଗ କରିଛନ୍ତି ଯେ ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଭଳି ବିଭିନ୍ନ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ମୋଦୀଙ୍କ ସମର୍ଥକ ବିଷୟବସ୍ତୁ ବନ୍ଦ କରିବାକୁ ଆମେରିକା ସ୍ୱରାଷ୍ଟ୍ର ବିଭାଗ ଦ୍ୱାରା ଚାପ ପକାଯାଇଥିଲା। ଗତ କିଛି ବର୍ଷ ମଧ୍ୟରେ ଭାରତର ପ୍ରାୟ ସମସ୍ତ ପଡ଼ୋଶୀ ଦେଶରେ ରାଜନୈତିକ ଅସ୍ଥିରତାର ବାତାବରଣ ଦେଖାଦେଇଛି। ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶରେ କ୍ଷମତାର ବହୁତ ନାଟକୀୟ ପରିବର୍ତ୍ତନ ଆସିଛି। ଏପରିକି 2024 ଲୋକସଭା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗତ ତିନିଟି ନିର୍ବାଚନରେ ପ୍ରଥମ ଥର ପାଇଁ ଖୋଦ୍ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିଲା। ଏଭଳି ପରିସ୍ଥିତିରେ ମୋଦୀଙ୍କୁ ପରାସ୍ତ କରିବାକୁ ଆମେରିକା ଷଡ଼ଯନ୍ତ୍ର କରିଛି ବୋଲି ବେଞ୍ଚ କରିଥିବା ଦାବି ଦ୍ୱାରା ଦୁବେଙ୍କ ଅଭିଯୋଗକୁ ବଳ ମିଳିଛି।